ଇସଲାମ ଧର୍ମାବଲମ୍ବୀଙ୍କ ପବିତ୍ର ପର୍ବ ଇଦ୍। ଚଳିତ ବର୍ଷ ପୁରା 30 ଦିନର ଉପବାସ ରଖି ପବିତ୍ର ରମଜାନ ମାସ ସମ୍ପୂର୍ଣ୍ଣ ହୋଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ରମଜାନରେ କାଷ୍ଠା ଉପବାସ ରଖିଥିଲେ ମୁସଲମାନ ସମ୍ପ୍ରଦାୟର ଲୋକ। ସକାଳ 7ଟାରୁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ କରାଯାଇଥିଲା। ପରେ ସମସ୍ତେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକର ଶୁଭେଚ୍ଛା ଜଣାଇଥିଲେ। ଏହି ପର୍ବ ପାଳନ ପାଇଁ ଘରେ ଘରେ ଆନନ୍ଦ ଓ ଉଲ୍ଲାସର ମାହୋଲ। ଭଳିକି ଭଳି ସୁସ୍ୱାଦୁ ଓ ସୁମିଷ୍ଟ ଖାଦ୍ୟ ସାଙ୍ଗକୁ ପରିବାରର ପ୍ରତ୍ୟେକ ସଦସ୍ୟ ନୂଆ ପୋଷାକ ପିନ୍ଧି ଇଦ୍ ପର୍ବ ପାଳନ କରୁଛନ୍ତି। ଭାଇଚାରା ଓ ସ୍ନେହ ଶ୍ରଦ୍ଧାର ପ୍ରତୀକ ଏହି ପର୍ବକୁ ବେଶ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି ମୁସଲିମ ସମ୍ପ୍ରଦାୟର ଲୋକେ। ଏହି ପର୍ବରେ ହିନ୍ଦୁ ମୁସଲିମ ଏକାଠି ହୋଇ ପରସ୍ପରକୁ ଇଦ୍ ମୋବାରକ ଜଣାଇବା ସହିତ ଭାଇଚାରାର ଏହି ପର୍ବକୁ ଉତ୍ସାହର ସହିତ ପାଳନ କରିଥାନ୍ତି। ଚଳିତ ବର୍ଷ 30ଟି ରୋଜା ତଥା ଉପବାସ ରଖି ଆନନ୍ଦ ଉଲ୍ଲାସର ସହିତ ରୋଜାରେ ହିଁ ରମଜାନ ମାସକୁ ବିଦାୟ ଦିଆଯାଇଛି। ମୁସଲମାନ ସମ୍ପ୍ରଦାୟର ବଡ଼ ପର୍ବ ହେଉଛି ଇଦ୍ ଉଲ୍ ଫିତର। ଏହି ପର୍ବରେ ମୁସଲମାନ ପରିବାର ଲୋକମାନେ ନିଜର ବନ୍ଧୁବାନ୍ଧବଙ୍କ ଘରକୁ ମିଠା ଓ ଉପହାର ନେଇ ଇଦ୍ ମୁବାରକ ଜଣାଇଥାନ୍ତି। ଏହି ପର୍ବରେ ସମସ୍ତ ମୁସଲିମ ପରିବାର ଲୋକେ ଏକାଠି ହୋଇ ବେଶ ଧୁମଧାମରେ ଏହି ପର୍ବକୁ ପାଳନ କରିଥାନ୍ତି। ମୁସଲମାନମାନଙ୍କ ଏହି ପର୍ବରେ ହିନ୍ଦୁ ମୁସଲମାନ ଏକତ୍ରିତ ହୋଇ ଭାଇଚାରାର ଏହି ପବିତ୍ର ପର୍ବକୁ ପାଳନ କରିଥାନ୍ତି।
ମୁଁ ଅମିନୁ ସାଇଦିନ, ଆମର ଗ୍ରାମ କମିଟିର ସେକ୍ରେଟାରୀ ଅଛି। ମୁଁ ଆଜି ପବିତ୍ର ଇଦ୍ ଅବସରରେ ପ୍ରଥମେ ମୁଁ ସମସ୍ତଙ୍କୁ ଇଦ୍ର ହାର୍ଦ୍ଦିକ ଶୁଭକାମନା ଜଣାଉଛି, ଇଦ୍ ମୁବାରକ ସମସ୍ତଙ୍କୁ ଜଣାଉଛି। ଦୀର୍ଘ ଗୋଟେ ମାସର ଉପବାସ ପରେ ଆଜି ସମସ୍ତେ ମୁସଲମାନ ଭାଇ ଭଉଣୀମାନେ ଇଦ୍ ପର୍ବ ପାଳନ କରୁଛନ୍ତି। ଆଜି ଇଦଗାହରେ ସମୂହ ନମାଜ ପାଠ ମଧ୍ୟ କରାଯାଇଛି। ଇଦ୍ ପର୍ବ ହେଉଛି ଆମର ଏକ ଭାଇଚାରାର ପର୍ବ, ଭାଇଚାରାର ନିଦର୍ଶନ। ଆମେ ଆଶା କରୁଛୁ ଏ ଇଦ୍ ଅବସରରେ ଆମର ହିନ୍ଦୁ ମୁସଲିମ ସମସ୍ତେ ଭାଇମାନେ ଆପୋଷ ଭାଇଚାରା ମଧ୍ୟରେ ସମସ୍ତେ ଚଳିବେ, ସମସ୍ତେ ମିଳିମିଶି ଚଳିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଧନ୍ୟବାଦ।
अस्सलाम वालेकुम वरहमतुल्लाहि वबरकातुहू। आज जगतसिंहपुर ज़िला के अंदर में जो मेन टाउन का ईदगाह, उस ईदगाह में हम लोग रमज़ान शरीफ एक महीना रोज़ा तरावी होने के बाद हम लोग यहाँ आते हैं ईद की नमाज़ पढ़ने के लिए। इंशाअल्लाह आज हमारा वो ईद का दिन था, यानी एक महीना अल्लाह का जो इम्तिहान हम देने के बाद में अल्लाह आज के दिन में हमारे लिए वो तोहफ़ा देने के लिए ईदगाह बुलाया, यानी ईद जो है हमारे लिए अल्लाह की तरफ से एक तोहफ़ा है।
ଜଗତସିଂହପୁରରୁ ଆଲୋକ ମାର୍କ ରିପୋର୍ଟ, A1 Odisha.